ନୂଆ ମୋଟରଯାନ ଆଇନ ପ୍ରତ୍ୟାହାର ଦାବିରେ ଜନତାଙ୍କ ପ୍ରତିବାଦ। ମାଷ୍ଟରକ୍ୟାଣ୍ଟିନ୍ ଛକରେ ଏହାକୁ ନେଇ ପ୍ରତିବାଦ କରାଯାଇଥିଲା। ନୂଆ ମୋଟରଯାନ ଆଇନ ଜନବିରୋଧୀ ଲୋକେ ଅଭିଯୋଗ କରି କହିଛନ୍ତି। ଏହାସହ ରାଜମହଲ ଛକରେ ଆନ୍ଦୋଳନ କରିଥିବା ପ୍ରତିବାଦକାରୀଙ୍କୁ ନିଃସର୍ତ୍ତ ଖଲାସ କରିବା ପାଇଁ ଦାବି କରାଯାଇଛି। ସେପରି କଟକ ମହାନଗର ନାଗରିକ ମଞ୍ଚ ପକ୍ଷରୁ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ନୂଆ ନିୟମକୁ ହଟାଇବା ପାଇଁ ଦାବି କରି ମଞ୍ଚର କର୍ମକର୍ତ୍ତା ଦାବି କରିବା ସହ ଏନେଇ ଟ୍ରାନ୍ସପୋର୍ଟ କମିଶନରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଯଦି ଏହି ବ୍ୟବସ୍ଥା ଲାଗୁ କରାଯାଉଛି, ତାହେଲେ ଏହାକୁ ସଠିକ୍ ଭାବେ କାର୍ଯ୍ୟକାରୀ କରାଯାଉ। ପୋଲିସକୁ ଚେକିଂ କାମ ଦିଆ ନଯାଇ ପରିବହନ ବିଭାଗକୁ ଏହି କାମ ସମ୍ପୂର୍ଣ୍ଣ ରୂପେ ହସ୍ତାନ୍ତର କରାଯାଉ। ଆଉ ଫାଇନ୍ ବ୍ୟବସ୍ଥା ଯାହା କରାଯାଇଛି, ତାହା ଆଦୌ ଗ୍ରହଣୀୟ ନୁହେଁ।
ନୂଆ ନିୟମ କରାହେଇଛି। ଦେଶର ଅର୍ଥନୈତିକ ମାନ୍ଦାବସ୍ଥା ବେଳେ ଗରିବ ଲୋକମାନଙ୍କ ଉପରେ ଜିଜିଆ କର ଭଳିଆ 5,000, 10,000, 20,000 ଯେଭଳି ଭାବରେ ଜୁଲମ କରାହେଉଛି, ଏଇଟା ହେଉଛି ଗୋଟେ ଭରଣା କରିବେ, ଟ୍ୟାକ୍ସ ଭରଣା କରିବା ପାଇଁ ଚିନ୍ତା କରୁଛନ୍ତି। ଆମେ ମନା କରୁନାହୁଁ ଟ୍ରାଫିକ୍ ନିୟମ ରହିବ ନାହିଁ, ଟ୍ରାଫିକ୍ ନିୟମ ରହିବ। ହେଲମେଟ୍ ଯେଉଁମାନେ ପିନ୍ଧୁନାହାନ୍ତି ଜରିମାନା କରାଯାଉ, ଯେଉଁମାନେ ମଦ ପିଉଛନ୍ତି ଜରିମାନା କରାଯାଉ, ଯେଉଁମାନେ ଜେବ୍ରା କ୍ରସ୍ କରୁଛନ୍ତି। ନିୟମ କିଏ ମାନିବା କଥା ଆମେ କହୁନୁ ଯେ ଉଠିଯାଉ, କିନ୍ତୁ ଗୋଟେ ନର୍ମାଲ ପେନାଲିଟି ରହିବା ଦରକାର।
ପ୍ରଥମ କଥା ହେଉଛି, ମୋଟର ଯାନ ଆଇନ ସଂଶୋଧନ 2019, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଡ୍ରାକୋନିଆନ ଲ। ତାର ଫର୍ଦ୍ଦ ଭିତରକୁ ଯିବେ ଆପଣମାନେ ସମସ୍ତେ, ଆମେ ସେ ଜାଲରେ ଫସିବା ଆଗାମୀ ଦିନରେ। ଇଏ ପ୍ରତ୍ୟାହାର ହେବା ଉଚିତ। କିନ୍ତୁ ଆମର ଏଇଠି ରାଜ୍ୟ ସରକାରଙ୍କୁ ପ୍ରଶ୍ନ, 18ଟା ରାଜ୍ୟ ଯେତେବେଳେ ମନା କରିଛନ୍ତି, ପଡ଼ୋଶୀ ମମତା ବାନାର୍ଜୀ ଯେତେବେଳେ ମନା କରିଛନ୍ତି, ଓଡ଼ିଶାରେ କାହିଁକି ପ୍ରଥମେ କାର୍ଯ୍ୟକାରୀ ଆରମ୍ଭ ହେଲା?
ସବୁଠୁ ଦୁର୍ଭାଗ୍ୟର କଥା, ଇଏ ଗୋଟେ ଗଣତାନ୍ତ୍ରିକ ଦେଶ, ଏଠି ଲୋକଙ୍କ ପାଇଁ ଲୋକଙ୍କୁ ନେଇ ଆଇନ ହେବା କଥା, କିନ୍ତୁ ଲୋକଙ୍କ ସ୍ୱାର୍ଥ ବିରୁଦ୍ଧରେ ଲୋକଙ୍କୁ ଭୟ ଦୃଷ୍ଟି ଦେଖାଇବା ପାଇଁ ନିଜେ ମନ୍ତ୍ରୀ ମଧ୍ୟ କହିଛନ୍ତି, କେନ୍ଦ୍ରମନ୍ତ୍ରୀ, ଯେ ଆଇନକୁ ଭୟ ରହିବା ଉଚିତ ନା। ଗଣତାନ୍ତ୍ରିକ ରାଷ୍ଟ୍ରରେ ଆଇନକୁ ଭୟ ରହେ ନାହିଁ, ଆଇନକୁ ସମ୍ମାନ ରହେ। ତେଣୁ ଯଦି ଲୋକଙ୍କ ପାଇଁ ଆଇନ କରିବ, ତାହେଲେ ଆଇନକୁ ସମ୍ମାନ ରହିବ।